କେଉଁଝର ଜିଲ୍ଲା ନୟାଗଡ଼ ପୋଲିସ ମଦୁଆ ଚାଳକଙ୍କୁ ଧରିବା ପାଇଁ ଯାନବାହନ ଯାଞ୍ଚ କରୁଥିବା ବେଳେ ଏକ ଚୋରା ମଦ ବୋଝେଇ ବୋଲେରୋକୁ ପୋଲିସ ଜବତ କରିଛି। ପ୍ରାୟ 100 ଲିଟର ଦେଶୀ ମଦ ବୋଲେରୋରୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲା ମଦନପୁର ଥାନା ଉମଙ୍ଗ ଗ୍ରାମର ନୈଲେଶ କୁମାର ଓ ପଢ଼ୱାନ ଗ୍ରାମର ଉପେନ୍ଦ୍ର ପାଲକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନୟାଗଡ଼ ଥାନା ଅଧିକାରୀ ଆଲୋକ ରଞ୍ଜନ ପରିଡ଼ାଙ୍କ ନିର୍ଦ୍ଦେଶରେ ଏସ୍ଆଇ ପୁରୁଷୋତ୍ତମ ପଟେଲ, ଏଏସ୍ଆଇ ଜାମିନ ଜ୍ୟୋତ୍ସ୍ନା ମହାନ୍ତ, ଏଏସ୍ଆଇ ବସନ୍ତ କୁମାର ମହାନ୍ତ ସଦଳବଳେ ବାଂଶପାଳ ହାଟପଦା ନିକଟରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ସନ୍ଦେହଜନକ ଭାବେ ଯାଉଥିବା OR 09J 6666 ବୋଲେରୋକୁ ପୋଲିସ ଯାଞ୍ଚ କରିଥିଲା। ଗାଡ଼ିର ପଛପଟରେ ଲୁଚାଇ ରଖାଯାଇଥିବା ଛଅଟି ପ୍ଲାଷ୍ଟିକ୍ ଜାରକିନ 100 ଲିଟର ଦେଶୀ ମଦ ରଖାଯାଇଥିବା ପୋଲିସ ଦେଖିବାକୁ ପାଇଥିଲା। ଅଭିଯୁକ୍ତମାନେ ଖସି ପଳାଇବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ଅଭିଯୁକ୍ତମାନେ ଚୋରା ମଦ ଗ୍ରାମାଞ୍ଚଳରେ ବିକ୍ରି କରି ଆସୁଥିବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏନେଇ ନୟାଗଡ଼ ଥାନାରେ 49/26ରେ ମାମଲା ରୁଜୁ ହୋଇଛି। କେଉଁଝର ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 ଓଡ଼ିଶା।